ହେଇଗଲା ଗୋ, ତୁମର କିସ ଦେଖତେ ଆଇଛ?
ରାହା ଛାଡ଼ି କାନ୍ଦୁଛି ସ୍ତ୍ରୀ, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଏଇ ଏବେ ଏବେ ତ ହାତରେ ତିଆରି କରି ଦେଇଥିଲା ସ୍ୱାମୀକୁ ଟିଫିନ, ଆଉ ଅଫିସରେ ପହଞ୍ଚିଥିଲେ ଖାଇଥାନ୍ତେ, ଆଉ ପୁଣି ଘରକୁ ଆସିଥାନ୍ତେ, ତାଙ୍କ ମନ ପସନ୍ଦର ରୋଷେଇ କରି ରଖିଥିଲେ ସ୍ତ୍ରୀ। ହେଲେ ଘରେ ପହଞ୍ଚିବା ପୂର୍ବରୁ ସବୁ କିଛି ଶେଷ ହୋଇଗଲା। ଘରେ ପହଞ୍ଚିଥିଲେ ସ୍ତ୍ରୀ ଆଉ ପୁଅଙ୍କ ସହ ଖାଇଥାନ୍ତେ, ହେଲେ ତାହା ପୂର୍ବରୁ ଭୟଙ୍କର ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ତାଙ୍କ ଗାଡ଼ିଟି ଭାଙ୍ଗି ଯାଇଥିବା ବେଳେ ରାସ୍ତାକୁ ଛିଟିକି ପଡ଼ି ତାଙ୍କର ସଂସାର ଉଜୁଡ଼ି ଯାଇଥିଲା। ଏବେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ବେଙ୍ଗଲୀ ଗାଡ଼ି ଆଜି ମୋ ସ୍ୱାମୀକୁ ମାରିଦେଲା।
ମାନେ ମତେ ମାରି ଦିଆନ୍ତା, ଦାରୁଆ କତର ଏତେ କ୍ରସ୍ କରିକି ଆଇଲା ଏମକାକୁ, ସେ ଆଗ କାରଟାକୁ ମାରି ଦିଆନ୍ତା।
ଆଉ ଏ ସ୍ତ୍ରୀଟି ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା, ଆଉ ଚେତା ଫେରିଲେ ପୁଣି ପାଗଳି ପରି ସ୍ୱାମୀଙ୍କୁ ଖୋଜି ବୁଲୁଛି। ଛାତି ଫଟେଇ କାନ୍ଦି କାନ୍ଦି କହୁଛି, ମୋ ଧନ ତୁ କୁଆଡ଼େ ଗଲୁ? ଟିକେ ମୋ ଧନକୁ ନେଇ ଆସ, ମୁଁ ତାକୁ ଟିକେ ଦେଖିବି। ତାଙ୍କୁ ମୁଁ ନ ଦେଖିଲେ ରହିପାରେନି, ଆଉ ମତେ ସିଏ ନ ଦେଖିଲେ ମୁହୂର୍ତ୍ତରେ ରହିପାରନ୍ତିନି। ହେଲେ ମୋ ଦୁନିଆ ଆଜି ଓଲଟ ପାଲଟ ହୋଇଗଲା। ବାହୁନି ବାହୁନି କାନ୍ଦୁଛି ଏ ସ୍ତ୍ରୀ। ଘର ଦାଣ୍ଡରେ ବନ୍ଧା ହେଉଛି ସ୍ୱାମୀଙ୍କ କୋକେଇ, ଆଉ ସେ କୋକେଇକୁ ଦେଖି ଚାଲି ଯାଉଛି ଚେତା। କହୁଛି, ମୋ ଧନକୁ କୁଆଡ଼େ ନିଅନି, ଆଜି ମୋ ସର୍ବସ୍ୱ ହରାଇ ବସିଲି। ମୋର ଦୁଇ ଦୁଇଟି ପୁଅ, କେମିତି ପରିବାର ଚଳିବ? ତମେ ଏମିତି ଅଧା ବାଟରେ ହାତ ଛାଡ଼ି ଚାଲିଗଲ, ମୋ ଧନକୁ ଫେରାଇ ଆଣ।
ଦିଅ ଡାକିଦିଅ ଗୋ।
ପରିବାର କହିଲେ ବାପା, ମା, ଦୁଇ ପୁଅ। ଜଣଙ୍କର ବୟସ 14 ବର୍ଷ, ଆଉ ଜଣଙ୍କର 10 ବର୍ଷ। ଛୋଟିଆ ପରିବାରଟିଏ ଥିଲା, ହେଲେ ଏବେ ସବୁ କିଛି ମାଟିରେ ମିଶିଗଲା। ଦୁନିଆ କ'ଣ ଦେଖିବା ଆଗରୁ ବାପ ଛେଉଣ୍ଡ ହୋଇଗଲେ ଦୁଇ ପୁଅ। କେମିତି ମୁଁ ବଞ୍ଚିବି? ମୋ ଧନ ବିନା ମୁଁ ମୁହୂର୍ତ୍ତେ ବଞ୍ଚି ପାରେନି, ତାଙ୍କୁ ନ ଦେଖିଲେ ମୁଁ ପାଗଳି ହୋଇଯିବି। ଏମିତି କହି ଧୈର୍ଯ୍ୟହରା ହୋଇ କାନ୍ଦୁଛି ସ୍ତ୍ରୀ। ଏ ଦୁଇ ପୁଅଙ୍କୁ ଦେଖନ୍ତୁ, ଏ ବି ତାଙ୍କ ବାପାଙ୍କୁ ହରାଇ ବସିଛନ୍ତି। ବାପାଙ୍କ କୋକେଇ ନେବା ବେଳେ ତାଙ୍କର ଯେମିତି ହାତ ଗୋଡ଼ ଥରି ଉଠୁଛି, ଆଉ ବାପାଙ୍କ ମୁଖାଗି ଦେବାକୁ ଏ କାଠ ସତେ ଯେମିତି ଦୁଇ ପୁଅଙ୍କୁ ଭାଙ୍ଗି ଦେଇଛି। କିଛି ଜାଣିନାହାନ୍ତି ଦୁନିଆ ବିଷୟରେ। ବାପାଙ୍କ ବିନା ସେ କିଛି ନଥିଲେ, ସବୁ କିଛି ଭରସା ଥିଲେ ବାପା। ହେଲେ ଏବେ ବାପା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଆମେ କ'ଣ କରିବୁ, କେମିତି ରହିବୁ?
ବାପା କାଲି ଚୌକି ଯାଇଥିଲି କିସ ମିଟିଂ, ସେଇଠି ଗୋଟେ ଗାଡ଼ି ଧକ୍କାରେ ତ ଆମ ଘରେ ଆଉ କେହି ନାହିଁ, ଆମ ଦୁଇ ଭାଇ ଆଉ ମା।
ଦାବି କ'ଣ କରିବ ବାବା?
ସରକାରଙ୍କୁ ଅନୁରୋଧ କରୁଛି, ଆମେ ଯାହା ହେଇଛି, ସରକାର ଠିକ୍ ପଦକ୍ଷେପ ନେଉନ୍ତୁ।
ତେବେ ଶ୍ୱଶୁର ଘରକୁ ଯାଇଥାନ୍ତେ, ହେଲେ ତାହା ପୂର୍ବରୁ ଏକ ମିଟିଂକୁ ଯାଇଥିଲେ, ଆଉ ମିଟିଂ ସାରି ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ବେଙ୍ଗଲୀ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସେ ବେଙ୍ଗଲୀ ଗାଡ଼ି ଭିତରେ ଥିଲେ ଚାରି ଚାରି ଜଣ ଯୁବକ, ସମସ୍ତେ ନିଶାରେ ଚୁର। ଜଣେ ଲୋକଙ୍କର ଜୀବନ ନେବା ପରେ କେମିତି ଦେଖାଉଛନ୍ତି ରୁବାବ। ହେଲେ ଯୁବକମାନେ ଅତି ଦ୍ରୁତ ଗତିରେ ଗାଡ଼ି ଚଲାଇବା କାରଣରୁ ଏଭଳି ଦୁର୍ଘଟଣା ଘଟିଛି। ଖାଲି ଜଣେ ନୁହେଁ, କେତେ ଜଣଙ୍କ ଲୋକଙ୍କର ମୁଣ୍ଡ ମଧ୍ୟ ଗଡ଼ିଥାନ୍ତା। ଆଉ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। କାର ଧକ୍କାରେ ରାସ୍ତାରୁ 30 ଫୁଟ ତଳକୁ ଖସି ପଡ଼ିଲା ବାଇକ୍। ଆଉ ଶ୍ୱଶୁର ଘରୁ ଫେରିବା ବାଟରେ ହିଁ ଦୁର୍ଘଟଣାରେ ଚାଲିଯାଇଛି ଜ୍ୱାଇଁର ଜୀବନ। ଆଉ ଶ୍ୱଶୁର ବି ଘଟଣାସ୍ଥଳରେ ପହଞ୍ଚି ଜ୍ୱାଇଁଙ୍କ ମୃତଦେହକୁ ଦେଖି ସେ ବି ସ୍ତବ୍ଧ ହୋଇଯାଇଛନ୍ତି, ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଏଭଳି ଅବସ୍ଥାରେ ଦେଖି ତାଙ୍କ ଝିଅ ମଥାରୁ ଲିଭିଗଲା ସିନ୍ଦୁର। ସେ ଦୃଶ୍ୟକୁ କେମିତି ବା ଏ ବାପ ଜଣକ ଦେଖିବେ? ସେ ପୁରା ଭାଙ୍ଗି ପଡ଼ିଛନ୍ତି।
ଓଭରଟେକ୍ କରିକି ଓଭର ଇଏ ରଖି ବେଙ୍ଗଲୋର ଗାଡ଼ି BD କେତେ ଲେଖା ଅଛି ଗାଡ଼ିଟାର, ବର୍ଦ୍ଧମାନର ଗାଡ଼ି, ୱେଷ୍ଟବେଙ୍ଗଲ ବର୍ଦ୍ଧମାନର ଗାଡ଼ି ତାକୁ ଧାକ୍କା ମାରେ। ଏକବାରେ ହାଇ ଭୋଲ୍ଟ ଦେଇକି ସେ ମାନେ ବାଠେଙ୍ଗା ଘାଟର ଇଏ କି ଜାମ୍ପ କରିକି ସେ ପୁରୁଣା ରାସ୍ତା ଥିଲା।
ଖାଇକି ଚଲଉଛନ୍ ଗାଡ଼ି।
ହଁ, ମାଲଟାଲ ଖାଉଛନ୍। ସରକାର ଯେ କାଲାରଟା, ଆପଣ କାଲାରଟା ଦେଖିବେ, ତାର ଚକ୍ଷୁ ମୁଖ ମୁହଁର କାଲାରଟା ଦେଖିବେ, ଦେନ୍ ଆପଣ ଜାଣିପାରିବେ ଯେ ଏମାନେ କେତେ ନେଶାଗ୍ରସ୍ତ। ତାର ଫଳ ମୋର ତ ଜଇଁ ଥିଲେ ଏକଲା ଘରର ଛୁଆ, ତା ବାପ ମରିଯାଇଛି, ତା ମା ମରିଯାଇଛି, ହଁ, ଛୁଆ ଦୁଟିଆ କୋଟିଆ, ଜଣେ ମାଧ୍ୟମିକ ଦେଇଛି, ଗୋଟେ 3 ନା 4ର ପଢ଼ୁଛି। କଥା ବୁଝୁଛ? ଏଇ ଅବସ୍ଥାର ଏଇ ଯେ ମୋର ଝିଅଟାକୁ ଯେ ନିଃସ୍ୱ କରିଦେଇଗଲେ ପୁରା।
ତେବେ ମୃତକ ହେଲେ ଦୁଡ଼ପାଳ ଗ୍ରାମର ରାଜେନ୍ଦ୍ର ଜେନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାର ପାତିସାହି ପୋଲ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। କିଟମିଟ ଅନ୍ଧାର ରାତି ଭିତରେ ଏଭଳି ଦୁର୍ଘଟଣାରେ ଚାଲିଯାଇଛି ରାଜେନ୍ଦ୍ରଙ୍କ ଜୀବନ। ଏ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ଦୁଇ ଦୁଇଟି ପୁଅ ହୋଇଗଲେ ବାପ ଛେଉଣ୍ଡ।
ଘଟଣା, ସେ ଗାଡ଼ି ବାଠେଙ୍ଗା ପୋଲ ପାଖରେ କି ଆସୁଥିଲେ, ସେଇଠି ଗାଡ଼ି ଇଏ କରିକି ସେ ବେଙ୍ଗଲ ଗାଡ଼ି ଓଭରଟେକ୍ କରିକି ଗଲା। ସେଇ ସମୟରେ କି ଧକ୍କା ଦେଲା, ସେ ଛୁଆଟା ଛିଟିକି ପଡ଼ି ମୃତ୍ୟୁବରଣ କଲେ। ଆଉ ତେଣୁ ଏଠି ଆବଶ୍ୟକ ପୋଲିସ ପ୍ରଶାସନ, ଆମର ଜଳେଶ୍ୱରପୁର ପୋଲିସ, କମର୍ଦା ପୋଲିସ, ଏମାନେ ପେଟ୍ରୋଲିଂ କରିବା ଦରକାର। ଯେଉଁ ଆକାରରେ ଗାଡ଼ି ଚାଲିଛି, ସେହାକୁ ଯଦି ବନ୍ଦ ନ କରି ରୋକି ନଦେବେ, ତାହେଲେ ଭବିଷ୍ୟତର ସମସ୍ୟା ଜୀବନ ଅନ୍ଧାର ଭିତରେ ଗତି କରିବ। ତେଣୁ ଏ ଛୁଆ ଦୁଇଟା ଛୋଟ ପିଲା, ତା ସ୍ତ୍ରୀ ବର୍ତ୍ତମାନ କେରକମ ଚଳିବେ?
ସୂଚନା ଅନୁଯାୟୀ, ଗତକାଲି ରାତିରେ ଭୋଗରାଇ ଥାନା ଅନ୍ତର୍ଗତ ଦୁଡ଼ପାଳ ଗାଁର ରାଜେନ୍ଦ୍ର ଜେନା ନୂଆଗାଁ ସ୍ଥିତ ଶ୍ୱଶୁର ଘରକୁ ଯାଇ ବାଇକ୍ରେ ଘରକୁ ଫେରୁଥିବା ସମୟରେ କୋଟିସାହି ପୋଲ ନିକଟରେ ଜଳେଶ୍ୱର ପଟୁ ଆସୁଥିବା ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ କାର୍ ଦ୍ରୁତ ଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା। ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଯାହାଫଳରେ ରାଜେନ୍ଦ୍ରଙ୍କ ବାଇକ୍ ସମେତ ରାଜେନ୍ଦ୍ର ମଧ୍ୟ 30 ଫୁଟ ତଳକୁ ଖସି ପଡ଼ିଥିଲେ। ଆଉ ଏହାପରେ ତଳେ ପଡ଼ିଯିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ରାଜେନ୍ଦ୍ରଙ୍କ ମୃତ୍ୟୁ ହୋଇଯାଇଛି। ଆଉ ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି ଗାଡ଼ି ଚଲାଉଥିବା ଚାଳକ ଆଉ 3 ଜଣ ଯୁବକଙ୍କୁ ଅଟକ ରଖିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଶ୍ଚିମବଙ୍ଗର କାରକୁ ଜବତ କରିବା ସହ 3 ଜଣ ବଙ୍ଗୀୟ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ରାଜେନ୍ଦ୍ର ବଜାଜ ଇନ୍ସୁରାନ୍ସରେ କାର୍ଯ୍ୟ କରନ୍ତି। ତାଙ୍କ ପରିବାରକୁ ଏକମାତ୍ର ସେ ହିଁ ସାହା ଭରସା ଥିଲେ। ହେଲେ ଏବେ କେମିତି ପରିବାର ଚଳିବ? ଏ ଦୁଇଟି ପୁଅ ମଧ୍ୟ ଆକୁତି ମିନତି ହୋଇ କାନ୍ଦି କାନ୍ଦି ସରକାରଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।